ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କିରଣ ଆଉ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି କିରନ୍ସ ବ୍ଲଗ୍ ପ୍ଲାନେଟ୍। ଆସିଯାଇଛି ଆଉ ଏକ ବ୍ଲଗ୍କୁ ନେଇକି, ଯେଉଁଟାକି ମୁଁ ମୋ ଆଈ ଘରକୁ ଯାଉଛି, ଆଈ ଘର ଗାଁକୁ ଯାଉଛି, ଯେଉଁଠି କୋଲକାତା ମୋ ଆଈଙ୍କ ଘର। ତ ବହୁତ ବର୍ଷ ପରେ ମୁଁ ଆଜି ଯାଉଛି, ବହୁତ ଏକ୍ସାଇଟେଡ଼୍ ଅଛି। ଆମେ ଆଜି ଟ୍ରେନ୍ରେ ଯାଉଛୁ। ଟ୍ରେନ୍ 9:35ରେ ଅଛି ଆଜି। ଏତେ ବର୍ଷ ପରେ ଯାଉଛି। ଦୁଃଖର ବିଷୟ ହେଲା, ମୋ ଅଜା ଆଈ ଆଉ ନାହାନ୍ତି, ତ ମାମୁଁଙ୍କ ଘର ହିଁ ସେଇଠି। ତ ମାଉସୀ, ମମି ପଳେଇଛନ୍ତି ଆଗୁଆ, ତ ମୋ ବାବାଙ୍କର ମୋର ଆଜି ଯାଉଛୁ। ତ କେମିତି କ'ଣ ମାହୋଲ ଥିବ ଏବେ ସେଇଠି? ତ ଆଜି କ'ଣ କାଳୀ ପୂଜା ବି ଚାଲିଛି। ତ କେମିତି କ'ଣ ମାହୋଲ ଅଛି, କେମିତି ଜିନିଷ ତ ବହୁତ ଚେଞ୍ଜ ହେଇଯାଇଥିବ 10 ବର୍ଷ ପରେ। ଯାହା ବି ମୁଁ କ୍ୟାପଚର୍ କରିବି, ଆପଣଙ୍କୁ ସବୁ ଦେଖେଇବି। ସେ ମୋ ମାମୁଁଙ୍କ ଘର ନିଶ୍ଚିନ୍ତ ପୁରା ଭିଡ଼ିଓଟି ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଇଏ ହେଲା ମୋ ଗେଣ୍ଡୁଲି, ତାକୁ ଛାଡ଼ିକି ମୁଁ ଯାଉଛି। ଆ ଉପରେ ଆଉ ମାଡ଼ ହେବନି 4-5 ଦିନ ହେବ। ଗେଣ୍ଡୁଲି, ତୁ ଖୁସି ଅଛୁ? ହଁ, ତୋ ନାଁ କ'ଣ? ଗେଣ୍ଡୁଲି। କ'ଣ ଖାଇଛୁ? ବିସ୍କେଟ୍ ଖାଇଛୁ। ଆଉ ତୋ ସ୍କୁଲ ନାଁ କ'ଣ? ଆଙ୍ଗନବାଡ଼ି। ଇଏ ମୋଠୁ ବହୁତ ମାଡ଼ ଖାଏ। ହେଲା, ଆମର ବହୁତ କ୍ୟୁଟ୍ ଛୁଆଟା ଏଇଟା, କିନ୍ତୁ ବହୁତ ଦୁଷ୍ଟ ଯେହେତୁ ହୁଏ, ମୁଁ ତାକୁ ବହୁତ ବାଡ଼ାଏ। ହେଲା, ଦୁଷ୍ଟ ହବୁନୁ, ମୁଁ ଆସିଲେ ତୋ କଥା ବୁଝିବି। ହେଲା, ବାଇ ବାଇ କରିଦେ। ତ ମୁଁ ରେଡ଼ି ହେଇଯାଇଛି କୋଲକାତା ଯିବା ପାଇଁ। ପ୍ୟାକିଂ ବି ହେଇଗଲା। ଏଇଟା ହେଲା ମୋର ପ୍ୟାକିଂ। ତ ଦେଖିବା, ଚାଲନ୍ତୁ ଦେଖିବା କେମିତି କ'ଣ ଟ୍ରିପ୍ ରହୁଛି। ଟାଟା। ହଁ, ଗାଡ଼ି ଆସିଗଲା, ଆମେ ଚାଲିଲୁ। ହଉ, ଟାଟା, ଆମେ ଯାଉଛୁ। ହେଲା। ପୁରା ଷ୍ଟେସନ୍ ପୁରା ଚେଞ୍ଜ। ମୁଁ ଷ୍ଟେସନ୍ ବି ଆସିନି। ମୁଁ ଭୁବନେଶ୍ୱର ଷ୍ଟେସନ୍ ପୁରା ଚେଞ୍ଜ।
एक्सप्रेस प्लेटफॉर्म क्रमांक 1 पर आ रही है। For the kind attention of passengers, train number 18118 Guntur Rourkela.
Journey start ହେଇଗଲା। ମାମୁଁ।
ମାମୁଁ ଦେଖାଉନାହାନ୍ତି, ମାମୁଁ ଦେଖାଉନାହାନ୍ତି।
ତ ଆମେ ଚାଲିଲୁ, ଆମର ଏଇଟା ଜର୍ଣ୍ଣି। କିଛି କହିବାକୁ ଚାହିଁବୁ, କହ।
ବହୁତ ଏକ୍ସାଇଟେଡ୍ ଅଛି। ଶୁଭୁନଥିବ।
ଜୋରେ କହ, ଜୋରେ।
ବହୁତ ଏକ୍ସାଇଟେଡ୍ ଅଛି।
ତ let's go, ଚାଲନ୍ତୁ, କେତେ ଫନ୍ କରିବା, କେତେ ମସ୍ତି କରିବା, ମୁଁ ଆପଣଙ୍କୁ ସବୁ
ଫନ୍ ତୁ କରିବୁ, ସେମାନେ ପିଆରା ମସଲା।
ହଁ, ପିଆରା ମସଲା, କଇଥ ମସଲା ସବୁ ଦେଖେଇବି। ପହଞ୍ଚିଗଲୁ ଆମେ। ଶୋଇଛି, ନ ଖାଇଲା ଭଳିଆ ବଇଛି ପିଲାଟା। ଏବେ ଟାଇମ୍ ହେଇଛି 5:31। ଆମେ ଏଇଠି ପହଞ୍ଚିଗଲୁ ହାଉଡ଼ାରେ। ନେକ୍ସଟ ଟ୍ରେନ୍ ଧରିବାକୁ ଦୌଡ଼ୁଛୁ। ତ ଚାଲନ୍ତୁ, ନେକ୍ସଟ ଟ୍ରେନ୍ ଧରିବା। ବଡ଼ ପଙ୍ଖା, ବହୁତ ବଡ଼ ପଙ୍ଖା ହେଲା। ହବ ହବ।
ହବ ହବ। ଶୋଇଛନ୍ତି। ଆମେ ସକାଳୁ ସକାଳୁ ପହଞ୍ଚିଲୁ। ଏଇଟା ହେଲା ବ୍ରିଜ୍। ବାହାର କରୁନି, ମୁଁ ଟାଣିକି ଧରୁଛି। ଏଠି ବହୁତ ଚୋର ପକେଟ୍ ମାଲ ଅଛନ୍ତି, ସେଥିପାଇଁ କି ମୋ ଭଉଣୀ କହୁଛି ଫୋନ୍ ବାହାରକୁ ଧରନି। ବାହାର କରୁଛି। ବସ୍, ଆମେ ଯାଉଛୁ ବସ୍ରେ। ବାବା ଛିଡ଼ା ହେଇଛନ୍ତି। ହଁ, ବହୁତ ଭିଡ଼ ଏଇଟା। ଚାଲେ।
ମୁଁ 15 ସେକେଣ୍ଡ, ମୁଁ 59 ସେକେଣ୍ଡ ଭିତରେ ଭିଡ଼ିଓରେ ଏତେ କିଛି ଆସିବନି, ତ ସେଥିପାଇଁ ଟିକେ ଟିକେ ଦେଖାଉଛି।
ସିଆଲଦା ଟିକେଟ୍ କଟା ହେଉଛି। ଆରେ ବାବାରେ, ଟିକେଟ୍ କାଉଣ୍ଟର। ଆମେ ଏବେ ସିଆଲଦା ଷ୍ଟେସନରେ ଅଛୁ, ସିଆଲଦା ଷ୍ଟେସନରେ ଯାଉଛୁ। ଚାଲ ଚାଲ। ଝଗଡ଼ା ଚାଲିଛି ସକାଳୁ ସକାଳୁ, କାହାର କିଛି କାମ ନାହିଁ, ଆଙ୍କର ଝଗଡ଼ା ଚାଲିଛି। ତ ଆମେ ରାନାଘାଟରେ ପହଞ୍ଚି ସାରିଛୁ, ଆମର ଆଉ ହାଲତ ନାହିଁ। ଆମେ ପହଞ୍ଚିଗଲୁ, ଆମେ ପହଞ୍ଚିଗଲୁ। ସାଙ୍ଗ ବାଗାଣ। ଆମେ ଆସିଗଲୁ। ବାସ୍, ଫୁଲ ଦେଖ, ଏତେ ସୁନ୍ଦର ସୁନ୍ଦର ଫୁଲ ବସିକି ଜାଣି କରିଛନ୍ତି। ଚାଲ। ହଁ, ସବୁ ନୂଆ ହେଇଯାଇଛି। ଚାଲ।
ଫାଇନାଲି ଆମ ଘର ଗଳି।
ଏ ଏଇଟା ହେଲା ଆମ ଘର, ଆମେ ଆସିଗଲୁ। ହଁ, ଖାଇବାକୁ ଦିଅ ଆଗ, ତାପରେ ଯାହା କଥାବାର୍ତ୍ତା।
ଖାଇବୁ।
ଖାଇବାକୁ ଦିଅ, ଖାଇବାକୁ ଦିଅ। ହଁ, ଆସିଗଲୁ ହେଲା। ଆଉ କ'ଣ କରୁଛ? ହଉ, ଆମେ ପହଞ୍ଚିଗଲୁ। ଏତିକିରେ ମୋ ଫାର୍ଷ୍ଟ ଭିଡ଼ିଓଟା ରହିଲା। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। Till then, bye.